ଧରାପୃଷ୍ଠରେ ଭକ୍ତ ଆଉ ଭଗବାନ ଏ ଦୁହେଁ ପରସ୍ପର ଗୋଟିଏ ଡୋରୀରେ ବନ୍ଧା। ଯେଉଁଠି ଭକ୍ତ ସେଇଠି ଭଗବାନ ବୋଲି ବିଭିନ୍ନ କିମ୍ବଦନ୍ତୀ ବା ଇତିହାସ ଆଉ ପୁରାଣ ଶାସ୍ତ୍ରରେ ଆଗରୁ ବର୍ଣ୍ଣିତ ଅଛି। ନା ଭକ୍ତ ଭଗବାନଙ୍କୁ ଛାଡ଼ି ପାରୁଛି, ନା ଭକ୍ତକୁ ଛାଡ଼ି ପାରୁଛନ୍ତି ଭଗବାନ। ସେଇଭଳି ଏକ ଘଟଣା ଠିକ୍ ଆଜି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ। ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତ କାଞ୍ଜିଆ ଗ୍ରାମର ବିନୟ ସେନାପତି ନିଜର ବିବାହ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏକ ପୁତ୍ର ସନ୍ତାନର ମାନସିକ ରଖିଥିଲେ। ଯଦି ପୁଅଟିଏ ହୁଏ ତେବେ ସେ ସାକ୍ଷୀଗୋପାଳରୁ ପୁରୀ ଅଭିମୁଖେ ଦଣ୍ଡ ମାରିଯିବେ। ବିନୟ ଜଣେ ଦିନମଜୁରିଆ ହୋଇଥିବାରୁ ଦିନକର ମଜୁରୀରେ ପରିବାର ଚଳେ। ସେଥିପାଇଁ ସମୟ ଅଭାବରୁ ଏଥିମଧ୍ୟରେ 17 ବର୍ଷ ମାନସିକକୁ ପୁରୀ ଯାଇଥିଲେ ମଧ୍ୟ ବୟସ ଅପରାହ୍ନରେ ପହଞ୍ଚି ଯାଇଥିଲେ ବିନୟ ସେନାପତି। ଶେଷରେ ପୁଅ ଗୋପୀନାଥ ନେଇଥିଲେ ବାପାଙ୍କ ମାନସିକକୁ ପୂର୍ଣ୍ଣ କରିବାର ନିଷ୍ପତ୍ତି। ଶେଷରେ ଆଜି ସକାଳୁ ମହାପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥଙ୍କ ମନ୍ଦିରରୁ ଗୋପୀନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ରାସ୍ତାରେ ଦଣ୍ଡ ମାରି ମାରି ଉତ୍ତପ୍ତ ପିଚୁରେ କଷ୍ଟସାଧ୍ୟ ହେଉଥିବା ବେଳେ ପୁରୀ ଅଭିମୁଖେ ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯାତ୍ରାରେ ବାପା ବିନୟଙ୍କ ସହିତ ମଧ୍ୟ ପୁଅ ଗୋପୀନାଥ ମଧ୍ୟ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଅଭିମୁଖେ। ତେବେ ଏହି ନିଆରା ଦୃଶ୍ୟ ହିଁ ବର୍ଣ୍ଣନା କରୁଛି ଯେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ସେହି ଆବେଗର ଭାବ, ସେହି ଆବେଗର ସମ୍ପର୍କ, ସେହି ମଧୁରତାର ପରିଚୟ, ସେଇ ଜଗତନାଥ ଜଗନ୍ନାଥ ଲୀଳାମୟ ତାଙ୍କର ଲୀଳାରେ କେତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହେଉଛି। ଭକ୍ତଟିଏ ବୁଝିପାରୁନି କଷ୍ଟ କ'ଣ, ଭକ୍ତଟିଏ ଜାଣିପାରୁନି ଦୁଃଖ କ'ଣ, ଭକ୍ତଟିଏ ଜାଣିପାରୁନି ସେ ତା ମହାପ୍ରଭୁଙ୍କୁ ପାଇବାକୁ ଯାଉଛି, ତା ପାଇଁ କେତେ କଷ୍ଟ ତାକୁ ସହିବାକୁ ପଡ଼ୁଛି। ସତରେ କାଳିଆ ତୋର ବିଚିତ୍ର ଲୀଳା। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ଏହି ଭକ୍ତ ମଧ୍ୟରେ ଭଗବାନଙ୍କ ପାଇଁ କେତେ ଆଶା, କେତେ ଭଲ ପାଇବା ଏବଂ କିଭଳି ଭାବରେ ଭାବର ଆବେଗ ରହିଛି। ବାବାରେ କାଳିଆ, ବିଚିତ୍ର ଲୀଳା।
ମୋ ନାଁ ଲକ୍ଷ୍ମୀଧର ସେନାପତି।
ଆଚ୍ଛା, କ'ଣ କହିବ, କାହିଁକି ଏଇ ଯେଉଁ ଯିଏ ଯାଉଛନ୍ତି ଦଣ୍ଡ ମାରି ମାରି ଯାଉଛନ୍ତି, ଇଏ କ'ଣ ହେବେ ଆପଣଙ୍କର?
ଇଏ ମୋର ନିଜ ସାନ ଭାଇ। ଗୋପୀନାଥ ସେନାପତି। ତାର ଗୋଟେ ମାନସିକ ଥିଲା ପିଲାବେଳୁ ଯେ ମୁଁ ନିଜକୁ ନିଜେ ଗୋଟେ ମାନସିକ ଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିରରୁ ଦଣ୍ଡ ମାରି ମାରିକି ଜଗା ପାଖକୁ ଯିବି। ତାର ଗୋଟେ ମାନସିକ ଥିଲା। ସେ ଯେତେବେଳେ ନିଜେ ଆଜି କହିଲା ଯେ ନାଇଁ, ମୁଁ ନିଜେ ମାନେ ଦୃଢ଼ ହେଇକି ନିଜେ କନଫିଡେନ୍ସ ହେଇକି କହିଲା ଯେ ମୁଁ ନିଜେ ଯାଇପାରିବି, ସେଠୁ ଆମେ ପ୍ରଭୁଙ୍କ ଆଜ୍ଞାରୁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଉଛୁ। ଯାହା ଯେତେ କଷ୍ଟ ହେଲେ ବି, ବାଧାବିଘ୍ନ ଯାହା ହେଲେ ବି ସବୁ ସହିକି ଯିବାକୁ ପଡ଼ିବ ଜଗା ପାଖକୁ। ସେ ତା ଇଏରେ ସେ ଚାଲିଛି ଆଉ ତା ଇଏରେ ନତ ସେ ଜଗା ଇଏରେ ସେ ଚାଲିଛି, ତା ଇଏ ତା ଡୋରି ଲାଗିଛି, ତା ସେ ଚାଲିଛି ଆଉ।
ମୋ ପୁଅ ହବ।
ଆଚ୍ଛା, କାହିଁକି ସେ ଦଣ୍ଡ ମାରିକି ଯାଉଛି?
ତା ମାନସିକ ରଖିଥିଲି ଆଉ ସେ ନିଜ ଅନୁସାରେ ତାକୁ ପଚାରିକି କହିଲା ହଁ ମୁଁ ଯିବି ଆଉ।
ଆଚ୍ଛା, କ'ଣ ମାନସିକ ଥିଲା?
ତାର ଥିଲା, ମୁଁ ରଖିଥିଲି ତ ମାନସିକ ପୂରଣ କରିବା ପାଇଁ ଆଉ।
କେଉଁଠୁ ଆରମ୍ଭ କଲ ଯାତ୍ରା, କେଉଁଠି ଶେଷ ହେବ?
ଆରମ୍ଭ ହେଲା ଗୋପାଳଜୀଠୁ ସାକ୍ଷୀ ଗୋପୀନାଥ, ତାପରେ ଶେଷ ହେବ ଜଗନ୍ନାଥଙ୍କ ପାଖରେ।
ନାତି ହେବ।
ଆଚ୍ଛା, କାହିଁକି ସେ ଏମିତି ଦଣ୍ଡ ମାରିକି ଯାଉଛି?
ତାର ବାପା ମା ମାନସିକ କରିଥିଲେ ଭଗବାନ ସେ ପୁଅଟେ ଦିଅନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦଣ୍ଡ ମାରି ମାରି ସାକ୍ଷୀଗୋପାଳ ମନ୍ଦିରରୁ ପୁରୀ ଜଗନ୍ନାଥ ମନ୍ଦିର ଠାକୁରଙ୍କ ଭରସାରେ ମନକୁ ପହଞ୍ଚିବ।